ତ ଦେଖ ପିଲେ, ଆଜିର ଭିଡ଼ିଓ ହେଉଛି ତୁମର ପାଇଚାର୍ଟ ଉପରେ କମ୍ପ୍ଲିଟଲି। ତାପରେ ତୁମକୁ ମୁଁ କାଲି ଅପଡ଼େଟ୍ ଦେଇଥିଲି ଟେଲିଗ୍ରାମରେ। ଆଜିର ଭିଡ଼ିଓ ପାଇଚାର୍ଟ ମୁଁ ତୁମକୁ କହିବି। ପାଇଚାର୍ଟ ସହିତ ତୁମର ରିପୋର୍ଟ ରାଇଟିଂର ଫର୍ମାଟ୍ ରହିବ, ହେଲା, କେମିତି ରିପୋର୍ଟ ରାଇଟିଂ ଲେଖାଯିବ ସେଟା କହିବି। ତା ସହିତ ଏକ୍ଜାମ୍ପଲ୍ ତୁମକୁ ଦେଖେଇବି। ତା ସହିତ ପିଲାମାନଙ୍କର ବହୁତ ସାରା ଡାଉଟ୍ ଅଛି, ଯେଉଁ କୋଶ୍ଚିନ୍ ଆନ୍ସର୍ ତୁମର ବୁକ୍ର ପଡ଼ୁଛି, ସେଟା ବୁକ୍ରୁ ଆସୁଛି, ହେଲା, ତୁମର ବୁକ୍ରୁ ଆସୁଛି ନା ସାମ୍ପଲ୍ ପେପର୍ ଆସୁଛି? ତ ସେଇଟା ସେ ଉପରେ ବି ପିଲାମାନଙ୍କୁ ବହୁତ ଡାଉଟ୍ ଅଛି। ତ ଯେତେବେଳେ ମୁଁ ସେ କ୍ଲାସ୍ କରିବି କି କୋଶ୍ଚିନ୍ ଆନ୍ସର୍ର କ୍ଲାସ୍, ସେତେବେଳେ ତୁମକୁ ପୁରା କ୍ଲିୟର କରିବି, ହେଲା, କ୍ଲିୟର କରିଦେବି ଯେ କେଉଁ ଜାଗାରେ ତୁମର କୋଶ୍ଚିନ୍ ଆସୁଛି, କେମିତି ତୁମେ ଆନ୍ସର୍ ଲେଖିବ। ତା ସହିତ ତୁମକୁ କୋଶ୍ଚିନ୍ ବି କରାଇବି ଚାପ୍ଟର ୱାଇଜ୍, ଆଉ ତା ସହିତ ଆନ୍ସର୍ ମଧ୍ୟ କରାଇବି। ତ ନିହାତି ଭାବରେ କେବେ ବି ସେ ଭିଡ଼ିଓକୁ ମିସ୍ କରିବନି ପିଲେ। ଆଉ ଦେଖିବ, ଯେଉଁଟା ମୁଁ ପ୍ରାକ୍ଟିସ୍ କରାଇବି କି ନାହିଁ, ହେଲା, ଯେଉଁଟା ବି ତୁମକୁ ମୁଁ ପ୍ରାକ୍ଟିସ୍ କରାଇଥିବି, ସେ ଭିତରୁ ନିହାତି ଭାବରେ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିଥିବ, ହେଲା। ଏଇଟା ତୁମେ ନୋଟିସ୍ କରି, ସେ ଭିଡ଼ିଓ ତୁମେ ଦେଖି ସାରିଲା ପରେ ତୁମେ ନୋଟିସ୍ କରିବ ଏକ୍ଜାମ୍ରେ ଯେ ସେ କୋଶ୍ଚିନ୍ ଆସିଛି କି ନାହିଁ ବୋଲିକି, ହେଲା। ତ ଚାଲ, ଆମ ଟପିକ୍କୁ ଯେତେବେଳେ ଆସିବା ପିଲେ, ଫାର୍ଷ୍ଟ ରିପୋର୍ଟ ରାଇଟିଂରେ ସବୁ ସାର୍ ତୁମକୁ କହିଥିବେ ଯେ କେମିତି ତୁମେ ଡାଟାକୁ ଦେଖିକି ରିପ୍ରେଜେଣ୍ଟ କରିବ, ହେଲା। ତୁମକୁ ଗୋଟେ ବାର ଚାର୍ଟ ଗୋଟେ ଦିଆଯାଇଥିବ, ସେଇ ଚାର୍ଟ ଦେଖିକି ତୁମେ କ'ଣ କରିବ? 70 ୱାର୍ଡ଼ରେ ଗୋଟେ ପାରାଗ୍ରାଫ ତୁମକୁ ଲେଖିବାକୁ ପଡ଼ିବ, ହେଲା। ବଟ୍ ତୁମକୁ ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ଦେଖେଇବି ଯେ ତୁମର କ'ଣ କେଉଁ କେମିତି ତୁମେ ଲେଖିବା ଦରକାର ନାହିଁ, ମାନେ ତୁମେ ଭୁଲ ଫର୍ମାଟ୍ରେ, ବହୁତ ପିଲାମାନେ କ'ଣ କରୁଛନ୍ତି, ଭୁଲ ଫର୍ମାଟ୍ରେ ଲେଖୁଛନ୍ତି। ତ ତୁମକୁ ଆଗକୁ ଭୁଲ ଫର୍ମାଟ୍ ଦେଖେଇଛି, ଏମିତି ଲେଖିବନି ବୋଲିକି। ତାପରେ ତାର ଠିକ୍ ରିପ୍ରେଜେଣ୍ଟ ତୁମକୁ ବତେଇବି ଯେ କେମିତି ଲେଖାଯାଏ ବୋଲିକି ଏକ୍ଜାମ୍ରେ। ଠିକ୍ ଅଛି, ଚାଲ। ଫାର୍ଷ୍ଟ ଦେଖ, କୋଶ୍ଚିନ୍ ତୁମର ବୋର୍ଡ଼ରେ ଏମିତି ଆସିଥିବ, ହେଲା। ତୁମକୁ ଗୋଟେ ଡାଟା ସେ ପ୍ରୋଭାଇଡ଼ କରିଥିବେ ଯେ କେଉଁ ମାନେ କେତେ ପରସେଣ୍ଟ କେଉଁ ଜାଗାରେ ଇନଭେଷ୍ଟ ହେଉଛି କିମ୍ବା ସେଭ୍ ହେଉଛି, ଆଉ ତା ସହିତ ଗୋଟେ କୋଶ୍ଚିନ୍ ଥିବ। କୋଶ୍ଚିନ୍ ଦେଖ କ'ଣ ଅଛି। The pie chart given below contain the data on the various ways Mr. Mohanty, who has annual saving 1 lakh, invest or save his money. Interpreting data, write paragraph on 71. ମାନେ ହେଲା ପିଲେ, ଯେଉଁ ମିଷ୍ଟର ମହାନ୍ତି ଅଛନ୍ତି କି ସେମାନେ ଗୋଟେ ବର୍ଷ ତାଙ୍କର ଆନୁଆଲ୍ ଯେଉଁ ସେଭିଂ ଥିଲା, ହେଲା, ଗୋଟେ ବର୍ଷର ଯେଉଁ ସେଭିଂ ଥିଲା, କେତେ ଥିଲା ତୁମର? 1 ଲାଖ ଥିଲା। ତ ସେମାନେ ଇନଭେଷ୍ଟ କଲେ, ତା ସହିତ କିଛି ସେଭିଂ କଲେ ମନିକୁ। ତ ସେ ଡାଟା, ଏଇ ଯେଉଁ ଡାଟା ଦେଇଛି, ଡାଟା ଉପରେ ତୁମକୁ କ'ଣ ଗୋଟେ ପାରାଗ୍ରାଫ 70 ୱାର୍ଡ଼ରେ ତୁମକୁ ଲେଖିବାର ଅଛି। ଫାର୍ଷ୍ଟ ଭୁଲ ପିଲାମାନଙ୍କର କ'ଣ ହେଉଛି? ଏ ଜାଗାରେ ତୁମକୁ କ୍ଲିୟରଲି ସେମାନେ ମେନସନ୍ କରିଛନ୍ତି ମିଷ୍ଟର ମହାନ୍ତି ବୋଲିକି, ବଟ୍ ଆନ୍ସର୍ ଲେଖିଲା ପରେ ତୁମେ ମନ ଇଚ୍ଛା ଯାହା ବି ଗୋଟେ ନେମ୍ ୟୁଜ୍ କରିଦେଉଛ। ତ ସେମିତି କରିବନି। ସେମିତି କଲେ ତୁମର ମାର୍କ କଟିଯିବ। ଯେଉଁ ନେମ୍ ତୁମକୁ ଦିଆଯାଇଥିବ, ସେ ନେମ୍କୁ ୟୁଜ୍ କରି ହିଁ ପାରାଗ୍ରାଫ ତୁମକୁ ଲେଖିବାର ଅଛି। ଏଇଟା ହେଲା ତୁମର ଫାର୍ଷ୍ଟ ଭୁଲ। ସେକେଣ୍ଡ ଭୁଲ କ'ଣ? ସେକେଣ୍ଡ ଭୁଲ ହେଉଛି ପିଲାମାନେ ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ ଲେଖୁଛନ୍ତି। ଯେମିତି ଦେଖ, Mr. Mohanty invest his salary in fixed deposit 38%, he invest post office 30%, the mutual fund he invest 10% and for share he invest 10%, in life insurance he invest 12%. ମାନେ ଡାଇରେକ୍ଟ ଯେଉଁଟା ତୁମକୁ ଦେଖ, ଏ ଯେ ଲେଖା ହେଇଛି କି ମାନେ ଏମିତି ଲେଖିବାର, 38% ୟୁଜ୍ କରିଦେଲେ ଫିକ୍ସ ଡିପୋଜିଟ୍ରେ, 10% mutual fund, 30% post office, 10% share, 12% life insurance, ହେଲା, ଲାଇଫ୍ ଇନ୍ସୁରାନ୍ସ। ତ ଏଇଟା କ'ଣ ହେଲା? ଖାଲି ତୁମେ ଡାଟା ଦେଖିଲ, ଡାଟାକୁ ଦେଖି ଡାଇରେକ୍ଟ କହିଦେଲ ଯେ ମିଷ୍ଟର ମହାନ୍ତି ଏ ଜାଗାରେ ଏତେ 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 ଇନଭେଷ୍ଟ କରିଥିଲା। ଏଇଟା ବି ହେଉଛି ପୁରାପୁରି ଭୁଲ। ଏ ଜାଗାରେ ତୁମର ଟୋଟାଲି ତୁମର ମାର୍କ ବି ମିଳିବ ତୁମକୁ 5ରୁ ସେମାନେ ହାର୍ଡ଼ଲି ତୁମକୁ 1 କିମ୍ବା 2 ଦେବେ। କ'ଣ ଲାଭ ସେଥିର? ତୁମକୁ 5ରୁ 5 ଆଣିବାର ଅଛି ପାଇ ଚାର୍ଟରେ, ହେଲା, 5ରୁ 5 ଆଣିବାର ଅଛି। ତ ଏ ଟାଇପ୍ର ଯେଉଁ ପିଲାମାନେ ବି ଲେଖୁଛ କି ନି, ଏ ଟାଇପ୍ରେ କେବେ ବି ଲେଖିବନି। ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ ଏତେ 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 ହେଲା ବୋଲି ଲେଖିବନି, ହେଲା। ତ ଏବେ ତୁମ ପାଖରେ କୋଶ୍ଚିନ୍ ଅଛି ଯେ ସାର୍, ଏବେ ତାହେଲେ ରାଇଟ୍ ଆନ୍ସର୍ କେମିତି ଲେଖିବ? ରାଇଟ୍ ଆନ୍ସର୍ ଦେଖ, ମୁଁ ତୁମକୁ ଦେଖାଉଛି। ସେମ୍ କୋଶ୍ଚିନ୍, ସେମ୍ ଡାଟା, ହେଲା, ସେମ୍ କୋଶ୍ଚିନ୍ ଅଛି ତୁମର, ସେମ୍ ଡାଟା ତୁମକୁ ଦିଆହେଇଛି। ଲେଖିବାର କେମିତି ଅଛି ଦେଖ, ମୁଁ ଯେମିତି ଲେଖାହେଇଛି, ତୁମେ ଗୋଟେ ଟ୍ରାଏ କରିବ, ଯେଉଁଟା ତୁମକୁ ଦିଆଯାଇଥିବ କି ସେ ଉପରେ ଗୋଟେ ଛୋଟିଆ ଗୋଟେ ପାରାଗ୍ରାଫର ଷ୍ଟୋରି ଭଳିଆ ତୁମକୁ ଲାଗିବାର ଅଛି। ଷ୍ଟୋରି ଭଳିଆ କେମିତି ରହିବ ଦେଖ, ଆନ୍ସର୍ ଦେଖ। Mr. Mohanty is good with his 1 lakh money. He puts the most 38% in the bank's fixed deposit for safety. ଏତେ ଦେଖ ଆଗ, ଏତିକି ଲାଇନ୍ ଦେଖ। ଏବେ କ'ଣ ସେଇ ଗୋଟେ କାହାଣୀ ଗୋଟେ କେମିତି କ୍ରିଏଟ୍ କଲା? ଯେହେତୁ ସେ ଡାଟା ଦେଖିଲା, ଡାଟାରେ କ'ଣ ଆମେ ଜାଣିଲୁ ଯେ ମିଷ୍ଟର ମହାନ୍ତି ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଯେଉଁ 1 ଲାଖ ଇନଭେଷ୍ଟମେଣ୍ଟ ଥିଲା, ସେଥିରେ ସେମାନେ ମାନେ ବେଷ୍ଟ ୟୁଜ୍ କରିଛନ୍ତି ତାଙ୍କ ମନିକୁ। କେଉଁ ଜାଗାରେ ଇନଭେଷ୍ଟ କରିବା କଥା, କେଉଁ ଜାଗାରେ ତୁମର ସେଭିଂ କରିବା କଥା, ସବୁ ସେମାନେ କ'ଣ ବେଷ୍ଟ ୟୁଜ୍ କରିଛନ୍ତି। ସେଥିପାଇଁ କ'ଣ ଲେଖା ହେଲା? Mr. Mohanty is good with his 1 lakh money. ତ ସବୁଠାରୁ ଅଧିକା ସେମାନେ କେଉଁ ଜାଗାରେ ଇନଭେଷ୍ଟ କଲେ? He puts the most 38% in bank deposit. କ'ଣ ପାଇଁ? ସେଫ୍ଟି ପାଇଁ। ବଟ୍ ଏଇ ପଏଣ୍ଟରେ ତୁମେ ସେମିତି ଲେଖିଥିଲ କି? ଏ ପଏଣ୍ଟରେ ତୁମେ କ'ଣ ଲେଖିଥିଲ? ହି ସାଲେରୀ ଫିକ୍ସ, ମାନେ he invest his salary fix deposit 38%, ଖାଲି ଏତିକି ଲେଖିଥିଲ। ବଟ୍ କ'ଣ ପାଇଁ ଏଥିରେ ଗୋଟେ ଷ୍ଟୋରି ହେଲା କି ନି? ଏଥିରେ ଗୋଟେ ଷ୍ଟୋରି ଭଳିଆ ତୁମକୁ ଜଣାପଡ଼ିଲା ଯେ ସେ 38% ଫିକ୍ସ ଡିପୋଜିଟ୍ କଲେ କ'ଣ ପାଇଁ? ତାଙ୍କ ସେଫ୍ଟି ପାଇଁ କଲେ, ହେଲା। କ୍ଲିୟର କି? ଆଉ ଗୋଟେ ଲାଇନ୍ ବୁଝ। He also invest 10% each in shares and mutual fund for maybe making more money. ତୁମେ ସବୁ ଜାଣିଛ, ମ୍ୟୁଚୁଆଲ୍ ଫଣ୍ଡ ଆଉ ଯେଉଁ ସେୟାର ମାର୍କେଟ ଥାଏ, ସେଥିରେ ପିଲାମାନେ ମାନେ ଲୋକମାନେ କ'ଣ କରନ୍ତି? ଇନଭେଷ୍ଟ କରନ୍ତି। କ'ଣ ପାଇଁ? ତାଙ୍କ ପ୍ରଫିଟ୍ ହେବ ବୋଲିକି, ହେଲା। ତାଙ୍କର ପ୍ରଫିଟ୍ ମାନେ ସେମାନେ ଯଦି 100 ଟଙ୍କା ଦେଇଛନ୍ତି, ତାଙ୍କର 200 ଟଙ୍କା କିମ୍ବା ଯେତେ ବି ତାଙ୍କର ପ୍ରଫିଟ୍ ହେବ ବୋଲି ସେମାନେ ୟୁଜ୍ କରନ୍ତି। ତ ସେଇଟା ଗୋଟେ ଷ୍ଟୋରି ବନାଗଲା। ଷ୍ଟୋରି କେମିତି ବନାଗଲା ଯେ ସେ ଇନଭେଷ୍ଟ କରୁଛନ୍ତି କେଉଁ କେଉଁ ଜାଗାରେ? 10% ତୁମର ସେୟାରରେ ବି ଇନଭେଷ୍ଟ କରୁଛନ୍ତି ଆଉ 10% ମ୍ୟୁଚୁଆଲ୍ ଫଣ୍ଡରେ ବି, ହେଲା। ଦେଖ, ଏଥିରେ ଅଛି 10% mutual fund, 10% ତୁମର ସେୟାର।
ଦେଖା ପାଉଛ, 10% ସେୟାର, 10% ତୁମର ମ୍ୟୁଚୁଆଲ୍ ଫଣ୍ଡ। କ'ଣ ପାଇଁ ଇନଭେଷ୍ଟ କରୁଛନ୍ତି, ସେ ରିଜନ୍ ଦେଇଦେଲା। ଦେଖ, he also invest 10% each in share and mutual fund for maybe making more money. ଏବେ କେମିତି ଭଲ ଲାଗୁଛି କି ନି? ସେ 10% ଆଉ ମାନେ ୟୁଜ୍ କଲେ ସେୟାରରେ ଆଉ ମ୍ୟୁଚୁଆଲ୍ ଫଣ୍ଡରେ, କ'ଣ ପାଇଁ? ତାଙ୍କର ମନି ଯେମିତି ମାନେ ଟିକେ ପ୍ରଫିଟ୍ ହେବା ପାଇଁ। କ୍ଲିୟରଲି ବୁଝା ପଡ଼ିଲା? ତାପରେ ଦେଖ, another big part, 30%, goes into post office saving ହେଲା। ତ ଏ ସବୁଠାରୁ ବଡ଼ ପାର୍ଟ କ'ଣ ଥିଲା? 38% ଥିଲା। ତା ସହିତ ଆଉ ଗୋଟେ ବଡ଼ ପାର୍ଟ କ'ଣ ଅଛି? 30%। 30% କ'ଣ ପାଇଁ ଇନଭେଷ୍ଟ କରୁଛନ୍ତି? Recurring the deposit in post office. ସେମିତି ସେ ଲେଖିଛି ଦେଖ, another big part, 30% goes into the post office saving ହେଲା। This is for, ଦେଖ, this is for planning for long time. ମାନେ ଯେଉଁଟା ସେମାନେ ସେଭିଂ କଲେ କି ନେଇ, ଯେଉଁ 30% ସେମାନେ ସେଭିଂ କଲେ, ସେଟା କ'ଣ ପାଇଁ ସେଭିଂ କଲେ ସେମାନେ? ଯେତେବେଳେ ପ୍ଲାନିଂ ଫର୍ ଲଙ୍ଗ୍ ଟାଇମ୍, ମାନେ ଆଉ ଫ୍ୟୁଚର୍ରେ ଯଦି କିଛି ବି ତାଙ୍କୁ ପ୍ରୋବ୍ଲେମ୍ ହେଲା, ଏ ଜାଗାରୁ କ'ଣ କରିପାରିବେ ସେମାନେ? ୟୁଜ୍ କରିପାରିବେ ବୋଲି କଲେ। ତ ଏଇଟା ଗୋଟେ କେମିତି ଗୋଟେ ଷ୍ଟୋରି ଭଳିଆ ଲାଗୁଛି କି ଗୋଟେ ଷ୍ଟୋରି ଭଳିଆ, ଗୋଟେ ଯେଉଁ ସାର୍ ବି ଦେଖିବେ ସେମାନଙ୍କୁ ଭଲ ଲାଗିବ, ହଁ, ଗୋଟେ ଭଲ ଲେଖିଛି ବୋଲି। ତ ସେମିତି ତୁମକୁ ଗୋଟେ ଷ୍ଟୋରି ଭଳିଆ ତୁମକୁ କ୍ରିଏଟ୍ କରିବାର ଅଛି, ଠିକ୍ ଅଛି। ତାପରେ ଦେଖ, to keep his family safe, he puts 12% life insurance. Life insurance ତୁମେ ଜାଣିଛ, ଲାଇଫ୍ ଇନ୍ସୁରାନ୍ସ ନିଆଯାଏ କି ମନେକର କୌଣସି ବି ଦୁର୍ଘଟଣା ହେଇଗଲା, ତ କ'ଣ ତୁମର ଯେଉଁ ଜାଗାରେ ତୁମେ ଲାଇଫ୍ ଇନ୍ସୁରାନ୍ସ ନେଇଥିବ, ସେ ଜାଗାରେ ତୁମର କିଛି ଆମାଉଣ୍ଟ ତ ତୁମକୁ ତୁମ ଫ୍ୟାମିଲିକୁ ମାନେ ମିଳିବ। ତ ସେଥିପାଇଁ ଲେଖାଗଲା ଯେ to keep his family safety, ମାନେ ଫ୍ୟାମିଲିର କିଛି ବି ଯଦି ବାଇଚାନ୍ସ କିଛି ବି ଦୁର୍ଘଟଣା ହେଉଛି, ତ ସେଫ୍ଟି ପାଇଁ ସେମାନେ କ'ଣ କରୁଛନ୍ତି? ଲାଇଫ୍ ଇନ୍ସୁରାନ୍ସରେ କେତେ? 12% ସେମାନେ ଇନଭେଷ୍ଟ କରୁଛନ୍ତି କିମ୍ବା ସେଭ୍ କରୁଛନ୍ତି, ହେଲା। ତାପରେ so Mister Mohanty is smart with different way to save and grow his money. ତାପରେ ଗୋଟେ ତୁମେ କ'ଣ ଲେଖିଲ? ମିଷ୍ଟର ମହାନ୍ତି ଉପରେ ଗୋଟେ ଭଲ ମାନେ କମେଣ୍ଟ ଗୋଟେ କଲ ଯେ ସେ ତାଙ୍କ ମନିରୁ କ'ଣ ଅଛନ୍ତି, ମନିକୁ କେମିତି ୟୁଜ୍ କରାହେବ, କେମିତି ସେଭ୍ କରାହେବ, ସେ ଜାଗାରେ ସେମାନେ ସ୍ମାର୍ଟ ଅଛନ୍ତି ଆଉ ଡିଫରେଣ୍ଟ ୱେରେ କେମିତି ସେ ମନିକୁ ଗ୍ରୋ କରାଯାଇପାରିବ, ସେ ବିଷୟରେ ବି ସେମାନେ ଜାଣିଛନ୍ତି। ତ ଏତିକି ତୁମେ ବୁଝିଲ କେମିତି ତୁମର ଗୋଟେ ଷ୍ଟୋରି ଭଳିଆ ତୁମେ ଲେଖିଲ? ତୁମକୁ ବୁଝା ପଡ଼ିଲା କି? ଷ୍ଟୋରି ମାନେ ତୁମେ ଟିକେ କନଫ୍ୟୁଜ୍ ବି ହେଉଥିବ, ବଟ୍ ତୁମକୁ ଯେଉଁ ଏକ୍ଜାମ୍ପଲ୍ ଦେଇକି ବୁଝେଇଲି, ସେ ଏକ୍ଜାମ୍ପଲ୍ ତୁମକୁ ବୁଝା ପଡ଼ିଲା କି? ତୁମକୁ ଗୋଟେ ଗୋଟେ ପଏଣ୍ଟରେ ଗୋଟେ ଗୋଟେ ରିଜନ୍ ଦେବାର ଅଛି। ଯେମିତି ଦେଖ, 38% ସେ ରିଜନ୍ ଦେଲା କି ନି? ବ୍ୟାଙ୍କ ଡିପୋଜିଟ୍ ସେଫ୍ଟି ପାଇଁ ଦେଲା। ଦେନ୍ ତୁମର 12% ତାର ଲାଇଫ୍ ସେଫ୍ଟି ପାଇଁ ଦେଲା, ହେଲା। 30% ସେ ବ୍ୟାଙ୍କ ମାନେ ପୋଷ୍ଟ ଅଫିସରେ ଯେଉଁ ଇନଭେଷ୍ଟ କରିଥିଲା, କ'ଣ ପାଇଁ? ତାର ଲଙ୍ଗ୍ ଟର୍ମ ଯେଉଁ ପ୍ଲାନିଂ ଅଛି ଫ୍ୟୁଚରରେ, ତା ପାଇଁ ସେ ଇନଭେଷ୍ଟ କଲେ, ହେଲା। ତ ଏମିତି ହିସାବରେ ତୁମକୁ କ'ଣ କରିବାର ଅଛି? ତୁମକୁ ପାଇ ଚାର୍ଟ ଲେଖିବାର ଅଛି, ଠିକ୍ ଅଛି। ଆଉ ଏ ଟାଇପ୍ର ଯେଉଁଟା ବତେଇଲି ତୁମକୁ, ଏ ଟାଇପ୍ର ତୁମେ ଲେଖିବନି। ଏ ଟାଇପ୍ର ଲେଖିଲେ ତୁମ ମାର୍କ କଟିଯିବ, ଠିକ୍ ଅଛି। ଏଇଟା ଗୋଟେ ଏକ୍ଜାମ୍ପଲ୍ ଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଆଉ ଗୋଟେ ତୁମର ଗୋଟେ ଦେଇଛି କ'ଣ କ୍ୱେଶ୍ଚିନ୍ ଟିକେ ଦେଖ। The following pie chart show material and labour requirement for the construction of new house. Write the paragraph on 70. ମାନେ ଗୋଟେ ହାଉସ୍ କ୍ରିଏଟ୍ କରିବା ପାଇଁ ଏସବୁ ମାନେ ପରସେଣ୍ଟେଜ୍ ଡାଟା ଦେଇଛି, ଏସବୁ ୟୁଜ୍ ହେଇଛି। ଯେମିତି ଦେଖ, rod or cement 25%, sand 80%, labour charge 20%, brick ତୁମର ହେଲା, ବ୍ରିକ୍ ତୁମର 50%। ତ ଏମିତି ତୁମର କ'ଣ ହେଇଛି, ସବୁ ଡାଟା ତୁମକୁ ଦେଇଛି। ତ ଯେମିତି ମୁଁ ବତେଇଲି ତୁମକୁ କେମିତି ଲେଖିବ ଦେଖ। The chart shows what's needed to build a house. ମାନେ କ'ଣ ପିଲେ, ଏ ଚାର୍ଟରୁ ଆମେ କ'ଣ ଜାଣିପାରୁଛୁ ଯେ ଏ ଚାର୍ଟ ଆମକୁ ବତାଉଛି କେତେ ପରସେଣ୍ଟ କ'ଣ କେଉଁ ଜାଗାରେ ୟୁଜ୍ ହେଲେ ତୁମର ଗୋଟେ ବିଲ୍ଡ କିମ୍ବା ହାଉସ୍ ଗୋଟେ ତୁମେ ତିଆରି କରିପାରିବ, ହେଲା। ତାପରେ ଦେଖ, the biggest portion 25%। Biggest portion ତୁମର 25% ଦେଇଛି। ତୁମେ ଦେଖ, ଡାଟାରେ ବିଗେଷ୍ଟ ପୋର୍ସନ୍ ଅଛି କି ନି? 25 ଅଛି, 20 ଅଛି, 15 ଅଛି, 7, 8, 17, ହେଲା। ସବୁଠାରୁ ବଡ଼ କେଉଁଟା ରହିଲା ତୁମର? 25%। ତ 25% ଦେଖ କ'ଣ ଲେଖିଛି, the biggest portion 25% goes to rod and cement. ମାନେ କେଉଁ ଜାଗାରେ ତୁମର ଇନଭେଷ୍ଟ ହେଲା ବେଶୀ ଅଂଶ? ତୁମ ରୋଡ଼ ଆଉ ତୁମର ସିମେଣ୍ଟରେ, ହେଲା। ରୋଡ଼ ଯେଉଁ ତୁମେ କହ, ରୋଡ଼ ଆଉ ସିମେଣ୍ଟରେ ତୁମର କ'ଣ 25% ବେଶୀ ଅଂଶ, ମାନେ ବିଗେଷ୍ଟ ପୋର୍ସନ୍ ୟୁଜ୍ ହେଇଛି ସେ ମନିର, ହେଲା। ତାପରେ ଇମ୍ପୋର୍ଟାଣ୍ଟ ଫର୍ the structure. ଆମେ କ'ଣ ପାଇଁ ୟୁଜ୍ କରୁ ରୋଡ଼ ଆଉ ସିମେଣ୍ଟ? ତାର ମାନେ ଯେଉଁ ଆମେ ହାଉସ୍ ବନଉଛୁ, ଯେଉଁ ଘର ଯେଉଁଟା ବନଉ, ତାର ଷ୍ଟ୍ରକ୍ଚର କେମିତି ଭଲ ହେବ ବୋଲି ଆମେ କରୁ କି ନାହିଁ? ତ ସେଥିପାଇଁ ସେ ଲେଖିଛି ଯେ the biggest portion 25% goes to the rod and cement, important for the structure, ହେଲା। ଏ ଜାଗାରେ ତୁମେ ଷ୍ଟ୍ରକ୍ଚର ଅଫ୍ the house ବି ଲେଖିପାରିବ। ତା ସହିତ ଦେଖ, tiles and colouring take up 70%, making the place look nice. ତ ଆମେ କ'ଣ ଟାଇଲ୍ସ ଯେଉଁ ଆମ ଘରେ ଲଗାଉ ଆଉ ଯେଉଁ କଲରିଂ କରୁ, କ'ଣ ପାଇଁ କରୁ? ଆମର ଘର ଗୋଟେ ମାନେ ତାର ଲୁକ୍ଟା ଟିକେ ଭଲ ଆସିବ, ନାଇସ୍ ଦେଖାଯିବ ବୋଲିକି କରୁ କି ନାହିଁ? ତ ସେମିତି ହିସାବରେ ସେ ଲେଖିଛି ଗୋଟେ ଭଲ ହିସାବରେ। ଦେଖ, tiles and colouring take up 70%, making the place କିମ୍ବା ମେକିଂ ହାଉସ୍ ଲେଖିପାରିବ, making the place of house look nice. Look nice ଜାଗାରେ ଲୁକ୍ ବ୍ୟୁଟିଫୁଲ୍ ମଧ୍ୟ ତୁମେ ଆଡ଼୍ କରିପାରିବ। ଏତିକି କ୍ଲିୟର ହେଲା? ଏ ଡାଟାକୁ ଦେଖିବ, ପରସେଣ୍ଟେଜ୍ ଦେଖିବ, ଏ ଜାଗାରେ ଲେଖିବ। ବଟ୍ ତୁମକୁ କ'ଣ ଗୋଟେ ରିଜନ୍ ଦେବାର ଅଛି। ଯେମିତି ସେ କ'ଣ ରିଜନ୍ ଦେଉଛି, making the place look nice, ତାପରେ making the structure, important for the structure, ଏମିତି କ'ଣ ରିଜନ୍ ଦେଲା କି ନି? ଏମିତି ତୁମକୁ ଗୋଟେ ଷ୍ଟୋରି ଟାଇପ୍ର ରିଜନ୍ ଗୋଟେ ତୁମକୁ ସବୁବେଳେ ଆଡ଼୍ କରିବାର ଅଛି, ହେଲା। ତ ବେଶୀ ହାର୍ଡ଼ ନାହିଁ। ଏଟାକୁ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ, ତୁମେ ଇଜିଲି ତୁମେ ଜାଣିପାରିବ, ହେଲା। ତାପରେ ଦେଖ, ଏଇଟା ଗଲା ତୁମର। ତାପରେ labour charge. Labour charge need 20%, showing the importance of skilled worker.
ତ ଏବେ କ'ଣ ହେଲା? ଲେବର ମାନେ କେତେ ନେଇଛନ୍ତି? 20% ନେଲେ। କ'ଣ ପାଇଁ ନେଇଛନ୍ତି? କାରଣ ତାଙ୍କର ଯେଉଁ ସ୍କିଲ୍ ଥିଲା, ଲେବରମାନଙ୍କର ଯେଉଁ ସ୍କିଲ୍ ଅଛି, ସେ ସ୍କିଲ୍ ସେମାନେ ଦେଖାଇବା ପାଇଁ, ଶୋଇଂ କରିବା ଦେଖାଇବା ପାଇଁ ସେମାନେ ନେଲେ କେତେ? 20%। ତାପରେ other things like brick, sanitary fitting, electrification and sand each have their, କ'ଣ ଲେଖା ଅଛି, each have their share, fitting together to fill the whole house. ମାନେ ଯେତେ ଏଇଟା ସବୁ ଯେଉଁ ରହିଲା ତୁମର କ'ଣ ବ୍ରିକ୍, ସାନିଟାରୀ ଫିଟିଂ, ଏସବୁ ମିଶିକି ତୁମର କ'ଣ କଲେ, ଏ ମିଶିକି ତାଙ୍କର ଅଲଗା ଅଲଗା ସେୟାର ଅଛି, ଆଉ ମିଶିକି କ'ଣ କରିଛନ୍ତି, ଗୋଟେ ହାଉସ୍ ପାଇଁ ଯେଉଁଟା ଦରକାର ଥିଲା ସେଇଟା ସେମାନେ ତିଆରି କରିଛନ୍ତି, ହେଲା। ତ ଏମିତି ହିସାବରେ ତୁମକୁ କ'ଣ ଲେଖିବାର ଅଛି? ତୁମକୁ ପାଇ ଚାର୍ଟ ଲେଖିବାର ଅଛି। ଆଉ ଯେଉଁଟା ତୁମକୁ ବତେଇଲି, ଏ ଟାଇପ୍ର ତୁମକୁ ପାଇ ଚାର୍ଟ ଲେଖିବା ଦରକାର ନାହିଁ। କ୍ଲିଅର୍? ତୁମକୁ ଏଇଟା ବତେଇଦେଲି। ଆଉ ଗୋଟେ ତୁମକୁ ଗୋଟେ ବତାଉଛି ମୁଁ ତ କ'ଣ ଦେଖ, ଆଉ ଗୋଟେ ତୁମର ଏମିତି ଟାଇପ୍ର ଯଦି ଦେଇଥିବ କ'ଣ ତୁମର ଏଇ ଯେଉଁ ଟେବଲ୍ ଫର୍ମାଟ୍ ହେଇଗଲା କିମ୍ବା ଗ୍ରାଫ୍ ଫର୍ମାଟ୍ ହେଇଗଲା, ଏଇ ଫର୍ମାଟ୍ରେ ଯେତେବେଳେ ଦେବ ତୁମକୁ, ଏ ଫର୍ମାଟ୍ରେ ତୁମକୁ କେମିତି କରିବାର ଅଛି ଦେଖ। ଏ ଜାଗାରେ ତୁମକୁ ଦେଇଦେଇଛି ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ଦାରିଙ୍ଗବାଡ଼ି, କନ୍ଧମାଳ, ହେଲା। ଏ ଜାଗାରେ ଡେ ଟେମ୍ପରେଚର୍ କେତେ ରହୁଛି? 19, ଏ ଜାଗାରେ 15, ସବୁଥିରେ ଡାଟା ଦିଆହେଇଛି। ଏଥିରେ ବି ତୁମକୁ କ'ଣ ଦେଇଛି ଦେଖ। The table below show the day and night temperature at the different places in Odisha in the month of December 2017. Soon after the unseasonal rain, write paragraph in the 70. ମାନେ କ'ଣ ହେଲା ତୁମର ଅନକଣ୍ଡିସନାଲ କିମ୍ବା ଯେଉଁ ବହୁତ ସାରା ମାନେ ବର୍ଷା ହେଇଯାଏ କି ନି ହଠାତ୍, ତ ସେଇ ବର୍ଷା, ବହୁତ ସାରା ବର୍ଷା ଯେଉଁ ଯେତେବେଳେ ହେଇଗଲା ସେ ଜାଗାରେ, ତାପରେ ତାଙ୍କର ଯେଉଁ ଟେମ୍ପରେଚର୍ ରହିଛି ଏସବୁ ଏରିଆର କେମିତି ରହିଛି, ସେ ଉପରେ ତୁମକୁ ଡାଟା ଦିଆହେଇଛି, ସେଟା ଲେଖିବାର ଅଛି। ଲେଖିବ କେମିତି ଦେଖ। In December 2017, after unexpected rain in Odisha. ଯେମିତି ଦେଖ, ଏଥିରେ କ'ଣ ୟୁଜ୍ ହେଇଥିଲା? ଅନସିଜନାଲ୍ ୟୁଜ୍ ହେଇଥିଲା। ଆଉ ଏ ଜାଗାରେ ଅନଏକ୍ସପେକ୍ଟେଡ଼, ମାନେ ଆମେ ଜାଣିନଥିଲୁ ଯେ ଏତେ ତୁମର ପରିମାଣରେ ବର୍ଷା ହେବ ବୋଲିକି। ତ ତୁମକୁ ଗୋଟେ ନିଜର କ୍ରିଏଟିଭିଟି ଟିକେ ଦେଖିକି ଏମିତି ଲେଖିବାକୁ ପଡ଼ିବ ଯେ in December 2017, after unexpected rain in Odisha, different places had different temperature. ମାନେ ଅଲଗା ଅଲଗା ପ୍ଲେସ୍ରେ ଅଲଗା ଅଲଗା ଟେମ୍ପରେଚର୍ ତୁମକୁ ଦେଖିବାକୁ ମିଳିଲା ଆମକୁ, ହେଲା। ତାପରେ ଲେଖିବ Bhubaneswar was kind of mild with 19 degree Celsius during the day and 50 degree Celsius at night. ବୁଝିଲ ତ? ଭୁବନେଶ୍ୱରରେ ସେ କ'ଣ କହିଲା? ଗୋଟେ ମାଇଲ୍ଡ ମାନେ ମିନିମମ୍ ଟେମ୍ପରେଚର୍ ଥିଲା, ଯେଉଁଟା କେତେ କେତେ ଭିତରେ? ଡେ ଟାଇମ୍ରେ ଥିଲା ତୁମର 19 ଆଉ ତୁମର ନାଇଟ୍ ଟାଇମ୍ରେ ଥିଲା 15। କ୍ଲିୟର? ତାପରେ ନେକ୍ସଟ ଦେଖ, ଯେଉଁ ଆମ ଡାଟା ଦେଇଛି ବାଲେଶ୍ୱରର। Balasore was a bit warmer, ମାନେ ଟିକେ ତୁମର ବିଟ୍ ୱାର୍ମର ଥିଲା, ଟିକେ ସେ ଜାଗାରେ ଗରମ ଲାଗୁଥିଲା। ମାନେ କ'ଣ? Balasore was a bit of warmer at 23 degree Celsius in day and 18 degree Celsius in night. ଏଟାକୁ ତୁମେ କ'ଣ ବାଲେଶ୍ୱର ଲେଖିଲ। ସେମ୍ ସିମିଲାରଲି ତୁମେ କେମିତି ଲେଖିବ? Rourkela was cooler, reaching 15 degree Celsius during the day time and going down to 11 degree Celsius at night. ମାନେ ଆଗ ତୁମର 15 ଥିଲା, ତାପରେ ଗୋଇଂ ଡାଉନ୍ ଅର୍ଥ କମିଲା, ହେଲା। ଗୋଇଂ ଡାଉନ୍ର ଅର୍ଥ କଲା କମିଲା। କେତେରୁ? ତୁମର 11କୁ କମିଲା, 11 ଡିଗ୍ରୀ ସେଲସିୟସ୍। କେତେ ବେଲେ? ତୁମର ନାଇଟ୍ରେ, ହେଲା। ତାପରେ Daringbadi in Kandhamal was the coldest with 6% during the day and chilly minus chilly, that is -1 degree Celsius at night. ସେ ଜାଗା ଏବେ ତୁମେ ଡାଇରେକ୍ଟଲି ଯେଉଁଟା ଲେଖୁଥିଲ କେତେ ଖରାପ ଲାଗିଥାନ୍ତା, ବଟ୍ ଏ ଜାଗାରେ ତୁମେ କେତେ କେତେ ୱାର୍ଡ଼ ସେ ୟୁଜ୍ କରିଛି ଦେଖ। ଯେମିତି ହେଇଗଲା ଚିଲି, କୋଲ୍ଡେଷ୍ଟ, ହେଲା, ଏସବୁ ୱାର୍ଡ଼ ୟୁଜ୍ କରିଛି କି ନାହିଁ? ତାପରେ ବିଟ୍ ୱାର୍ମର, ଏସବୁ ୱାର୍ଡ଼ କ'ଣ କରେ? ତୁମର ପାଇଗ୍ରାଫ ମାନେ ଯେଉଁ ପାଇଚାର୍ଟ ଲେଖୁଛ, ପାରାଗ୍ରାଫକୁ ବହୁତ ଇଣ୍ଟରେଷ୍ଟିଂ ଆଉ ଆଟ୍ରାକ୍ଟିଭ୍ ବନେଇ ଦିଏ। ତ ଏଇ ହିସାବରେ ଯେଉଁଟା ମୁଁ ତୁମକୁ କହିଲି, ଏଇ ହିସାବରେ ତୁମକୁ ଧ୍ୟାନ ରଖିବାର ଅଛି। ଆଉ ଏଇଟା ଥରେ କହିହେବନି ପିଲେ, ତୁମକୁ ଟାଇମ୍ ଅଛି। ତ ବହୁତ ସାରା ତୁମ ପାଖରେ ସାମ୍ପଲ୍ ପେପର୍ ଯେଉଁଠି ଥିବ, ସେ ଜାଗାରେ ତୁମେ ପ୍ରିଭିୟସ୍ ଇୟର୍ ହଉ କିମ୍ବା ନ୍ୟୁଟା ହଉ, ଯେଉଁ ଜାଗାରେ ତୁମେ ଏଇଟାକୁ ପ୍ରାକ୍ଟିସ୍ କର। ଗୋଟେ ଦୁଇଥର ପ୍ରାକ୍ଟିସ୍ କରିବ, ତୁମକୁ ଆରାମସେ ହେଇଯିବ, ହେଲା। ପ୍ରାକ୍ଟିସ୍ ନ କଲେ ତ କିଛି ବି ହେବନି, ହେଲା। ବୁଝା ପଡ଼ୁଛି ତ? ଏଇଟା ହିଁ ଥିଲା ତୁମର ପାଇଚାର୍ଟ ଉପରେ ମୁଁ ଯାହା କହିଲି। ତ ନିହାତି ଭାବରେ ଭିଡ଼ିଓ ଭଲ ଲାଗିଥିବ ପିଲେ, ଲାଇକ୍ ଗୋଟେ ନିହାତି ଭାବରେ କରିବ। ଆଉ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବ ଯେ ଭିଡ଼ିଓ ତୁମକୁ କେମିତି ଲାଗିଲା, ଆଉ ନେକ୍ସଟ ପାର୍ଟ ତୁମକୁ କେଉଁଟା ଦରକାର ମଧ୍ୟ କମେଣ୍ଟ କରିବ। ନେକ୍ସଟ ପାର୍ଟ ମୁଁ ତୁମକୁ କହିଦେଇଛି ରିପୋର୍ଟ ରାଇଟିଂ, ତା ସହିତ କୋଶ୍ଚିନ୍ ଆନ୍ସର୍ କରିବି, ତା ସହିତ ତୁମର ନୋଟ୍ ମେକିଂ ଆଣ୍ଡ ସମରାଇଜିଂର ଭିଡ଼ିଓ ମଧ୍ୟ ଶୀଘ୍ର ଆସିବ ତୁମ ପାଇଁ, ହେଲା। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିବା ଭୁଲିବେନି। ଠିକ୍ ଅଛି, ମିଳିବା ଆମ ଅପକମିଂ ନେକ୍ସଟ ଭିଡ଼ିଓରେ।